ଜଙ୍ଗଲ ପାଖ ଗାଁଟିଏ। ଗାଁ ଶେଷ ମୁଣ୍ଡକୁ ଟୁଆଁ ଟୁଇଁଙ୍କ ଘର। ଘରେ ଆଉ କେହି ବି ନାହାନ୍ତି। ବାପା ମା କେଉଁ ଦିନଠୁ ଆରପାରିକୁ ଚାଲି ଯାଇଛନ୍ତି। ଘରେ କେବଳ ଭାଇ ଭଉଣୀ। ଘର ପାଖ ଜଙ୍ଗଲରେ ଅନେକ ହିଂସ୍ର ଜୀବଜନ୍ତୁ ରହୁଥାନ୍ତି, କିନ୍ତୁ କେବେ ହେଲେ ସେ ଗାଁ ଭିତରକୁ ପଶନ୍ତି ନାହିଁ। ସେହି ଜଙ୍ଗଲର ରାଜା ଥାଏ ବାଘ ମାମୁଁ। ଦିନେ ଟୁଇଁ ଟୁଆଁକୁ କହିଲା, ଟୁଆଁ, ଆଜି ଆମେ ପିଠା କରି ଖାଇବା। ଟୁଆଁ କହିଲା, କୋଉ ପିଠା? ଟୁଇଁ କହିଲା, ଚକୁଳି ପିଠା, ଭାରି ସୁଆଦିଆ ଲାଗିବ। ଟୁଆଁ କହିଲା, ହେଲେ ଘରେ ତ ଚାଉଳ କି ବିରି କିଛି ବି ନାହିଁ, କେମିତି ଖାଇବା ଯେ? ତାପରେ ଟୁଇଁ କହିଲା, ତୁ ଆମ ଗାଁ ଜମିଦାର ଘରକୁ ଯା, ତାଠୁ ସେରେ ଚାଉଳ ଉଧାରରେ ଆଣିବୁ। ମୁଁ ପ୍ରଧାନ ଘର ସ୍ତ୍ରୀ ପାଖକୁ ଯାଉଛି, ତାକୁ କହି ବିରି ସେରେ ଆଣିବି। ଏହା କହି ଟୁଇଁ ପ୍ରଧାନ ଘରକୁ ଚାଲିଗଲା ଆଉ ଟୁଆଁ ଜମିଦାର ଘରକୁ ଚାଲିଗଲା। କିଛି ସମୟ ପରେ ଟୁଆଁ ଚାଉଳ ଏବଂ ଟୁଇଁ ବିରି ଧରି ଆସିଲା। ଦି ଜଣ ମିଶି ଚାଉଳ ଓ ବିରିକୁ କୁଟାକୁଟି କଲେ। ତାପରେ ବିରି ଚାଉଳକୁ ତିନ୍ତେଇଲେ ଏବଂ ଆଣ ତିଆରି କଲେ। ସବୁ ଯୋଗାଡ଼ ସରିଲା, ଏବେ ଖାଲି ପିଠା ହେବା ବାକି। ଟୁଇଁ ଆଣ ଆଣି ଚୁଲି ମୁଣ୍ଡରେ ବସେ ତ ଦେଖିଲା ଜାଳ ଆଦୌ ନାହିଁ। ଭଲା କଥା ହେଲା, ଏପଟେ ସବୁ ଯୋଗାଡ଼ ଯାଣ୍ଟି ସରିଲାଣି, କିନ୍ତୁ ବେଳକୁ ଜାଳ ନାହିଁ। ଆରେ ଜାଳ ଥିଲେ ସିନା ଚୁଲି ଜଳିବ, ପିଠା ହେବା କଥା ତ ଦୂରରେ। ତେଣୁ ଟୁଇଁ ଟୁଆଁକୁ କହିଲା, ତୁ ଜଙ୍ଗଲକୁ ଯାଇ କାଠ ଧରି ଆ, କାଠ ଆଣିଲେ ପିଠା ତିଆରି ହେବ। ଟୁଇଁ କଥା ଶୁଣି ଟୁଆଁ ଟାଙ୍ଗିଆ ଖଣ୍ଡେ କାନ୍ଧରେ ପକେଇ ଜଙ୍ଗଲ ଆଡ଼େ ବାହାରିଲା। ଜଙ୍ଗଲକୁ ଯାଇ ଗୋଟିଏ ଗଛ ଉପରେ ଚଢ଼ିଗଲା। ଦେଖିଲା ଦିଟା ବଡ଼ ବଡ଼ ଶୁଖିଲା ଡାଳ ଅଛି। ତେଣୁ ସେ କାନ୍ଧରୁ ଟାଙ୍ଗିଆ ବାହାର କରି ଯେମିତି ଗୋଟେ ଚୋଟ ମାରିଛି, ହଠାତ୍ ସେ ଶବ୍ଦ ଶୁଣି ଗୋଟେ ମହାବଳ ବାଘ ଆସି ସେଠି ପହଞ୍ଚିଲା। ବାଘ ରାଗରେ ନିଶ ଫୁଲେଇ ଟୁଆଁକୁ ପଚାରିଲା, ତୁ କିଏ? ମୋ ଅଜାଣତରେ ଏ ଜଙ୍ଗଲକୁ ପଶିବାକୁ ତୁ ସାହସ କେମିତି କଲୁ? ଯଦି ବଞ୍ଚିବାର ଇଚ୍ଛା ଅଛି ତେବେ ଏହି କ୍ଷଣି ଏ ଜଙ୍ଗଲ ଛାଡ଼ି ଚାଲିଯା, ନହେଲେ ତତେ ମୁଁ ମାରି ଖାଇଦେବି। ଏହା ଶୁଣି ଟୁଆଁ ଥରି ଥରି କହିଲା, ବାଘ ମାମୁଁ, ମୁଁ ହେଉଛି ଟୁଆଁ। ଆମ ଟୁଇଁ ଚକୁଳି ପିଠା ଖାଇବ ବୋଲି କହିଲା। ଆଣବଟା ସରିଥିଲା, କିନ୍ତୁ ଯୋଗକୁ ଘରେ ଜାଳ ନଥିଲା, ସେଥିପାଇଁ କାଠ ଦିଟା ନେବା ପାଇଁ ଆସିଥିଲି। ଟୁଆଁ ମୁହଁରୁ ଏକଥା ଶୁଣି ବାଘ ଟିକେ ଥମିଗଲା। କହିଲା, ହଉ, ତୁ ଶୀଘ୍ର ଏଠୁ ଜାଳ ନେଇ ଚାଲିଯା। ମୋ ପାଇଁ ଦିଫରା ପିଠା କରି ରଖିଥିବୁ, ମୁଁ ସଞ୍ଜକୁ ତୋ ଘରକୁ ଯାଇ ଖାଇବି। ଟୁଆଁ ବାଘ ମାମୁଁକୁ ହଁ ମାରି ଜାଳ ନେଇ ଚାଲି ଆସିଲା। ଘରେ ଆସି ଟୁଇଁକୁ ସବୁ କଥା କହିଲା। ଟୁଇଁ କହିଲା, ଏଇ ଗୋଟେ କଥା, ହଉ ବାଘ ମାମୁଁ ପାଇଁ ଦିଫରା ରଖିଦବା। ତାପରେ ଟୁଇଁ ଚୁଲି ଲଗାଇ ତାୱା ବସେଇଲା। ଟୁଇଁ ଗୋଟିଏ ଫରା ପିଠା କରୁଥାଏ, ଟୁଆଁ ଖାଉଥାଏ। ଟୁଆଁ ଗୋଟେ ଫରା ପିଠା କରୁଥାଏ, ଟୁଇଁ ଖାଉଥାଏ। ଏମିତି ଖାଉ ଖାଉ ସବୁ ପିଠା ଖାଇଦେଲେ। ଶେଷକୁ ଦେଖିଲା ବେଳକୁ ଆଣ ଶେଷ। ଠିକ୍ ଏତିକି ବେଳେ ତାଙ୍କର ମନେ ପଡ଼ିଲା, ଆରେ ହେ, ଆଜି ସଞ୍ଜରେ ତ ବାଘ ମାମୁଁ ଆମ ଘରକୁ ପିଠା ଖାଇବାକୁ ଆସିଥାନ୍ତେ, ହେଲେ ଆମେ ତ ସବୁ ପିଠା ଖାଇଦେଲେ, ପିଠା କରିବାକୁ ଆଉ ଆଣ ବି ବାକି ନାହିଁ। କ'ଣ ବା ହବ ଏବେ? ସଞ୍ଜକୁ ବାଘ ମାମୁଁ ଯେତେବେଳେ ଆସିବେ, ପିଠା ନ ଖାଇଲେ ତ ଆମକୁ ମାରିଦେବେ। ଟୁଆଁ ଟୁଇଁଙ୍କ ମୁଣ୍ଡ ଘୂରିବାକୁ ଲାଗିଲା। ହଠାତ୍ ଟୁଇଁ ମୁଣ୍ଡରେ ଗୋଟିଏ ବୁଦ୍ଧି ପଶିଲା। ସେ ଟୁଆଁକୁ କହିଲା, ଟୁଆଁ, ତୁ ରାଉତ ଘର ଗୁହାଳକୁ ଯା, ସେଠୁ ମେଞ୍ଚାଇ ଗୋବର ନେଇ ଆସିବୁ। ଟୁଆଁ ଠିକ୍ ସେଇଆ ହିଁ କଲା। କଦଳୀପତ୍ର ଦିଖଣ୍ଡ କାଟି ସେ ରାଉତ ଘର ଗୁହାଳରୁ ମେଞ୍ଚାଇ ଗୋବର ନେଇ ଆସିଲା। ଏଣେ ଟୁଇଁ ଘର ବାହାରୁ ଗୋଡ଼ି, ମାଟି, ଇଟା ଖଣ୍ଡ ଆଣି ରଖିଥାଏ। ଟୁଇଁ ସେ ଗୋବର ଆଉ ଗୋଡ଼ି, ମାଟି, ଲଙ୍କାଗୁଣ୍ଡ, ଇଟା ଖଣ୍ଡ ଇତ୍ୟାଦି ମିଶେଇ ଗୋଳେଇଲା। ଯେମିତି ପିଠା ପାଇଁ ଆଣ ତିଆରି ହୁଏ, ଠିକ୍ ସେମିତି ହିଁ କରିଦେଲା ଏବଂ ତାୱାରେ ବସେଇ ପିଠା ତିଆରି କଲା। ଆଉ ଟୁଆଁକୁ କହିଲା, ତୁ ଗୋଟିଏ ମଘରେ କିଛି ପାଣି ଆଉ ଲଙ୍କାଗୁଣ୍ଡ ମିଶେଇ ରଖେ, ଆମେ ଏହି ଗୋବର ପିଠା ଓ ଲଙ୍କାଗୁଣ୍ଡ ପାଣି ବାଘ ମାମୁଁକୁ ଦବା। ଦୁହେଁ ଗୋଟିଏ ଥାଳିରେ ଗୋବର ପିଠା ଓ ଆଉ ଗୋଟିଏ ମଘରେ ଲଙ୍କାଗୁଣ୍ଡ ପାଣି ଘର ଅଗଣାରେ ଥୋଇଦେଲେ। ଟୁଆଁ ଟୁଇଁକୁ କହିଲା, ବାଘ ମାମୁଁ ଏସବୁ ଖାଇ ଆମକୁ ତ ରାଗରେ ମାରିଦବ। ତେଣୁ ସେ ଘର ସଙ୍ଗାରେ ଯାଇ ଲୁଚିଲେ। ଏଣେ ସଞ୍ଜ ହେଲାରୁ ବାଘ ଆସି ସେଠି ପହଞ୍ଚିଲା। ସେ ଘର ବାହାରୁ ଥାଇ ଡାକ ପକେଇଲା, ଟୁଆଁ ଟୁଇଁ, କୋଉଠି ଗଲ? ମୁଁ ବାଘ ମାମୁଁ ଆସିଛି ପିଠା ଖାଇବାକୁ। କିନ୍ତୁ ଟୁଆଁ ଟୁଇଁ ଦି ଜଣ ପାଟି ଚୁପ୍ କରି ରହିଲେ। ବାଘ ଦେଖିଲା ଯେ ଅଗଣାରେ ପିଠା ଆଉ ପାଣି ଥୁଆ ହେଇଛି। ତେଣୁ ସେ ଭାବିଲା, ହୁଏତ ଟୁଆଁ ଟୁଇଁ କୋଉ କାମରେ ଯାଇଥିବେ। ସେ ଯାହା ବି ହଉ, ମୋ ପାଇଁ ତ ପିଠା ଦିପାରା ଥୋଇ ଦେଇ ଯାଇଛନ୍ତି। ବାଘର ତ ବଡ଼ ପାଟି, ସେ ଗୋଟିଏ ପିଠାକୁ ଏକାଥରେ ମୋଡ଼ି ମାଡ଼ି ପାଟି ଭିତରେ ପୂରେଇ ଦେଲା। ଯେମିତି ଟିକିଏ ଚୋବେଇଛି, ଧଡ଼ଧାଡ଼ ହେଇ ଚାରି ପାଞ୍ଚଟା ଦାନ୍ତ ଗଳି ପଡ଼ିଲା। ଏଣେ ପ୍ରବଳ ରାଗରେ ତା ପାଟି ପୋଡ଼ିବାକୁ ଲାଗିଲା। ଭାଗ୍ୟ ଭଲ, ପାଖରେ ପାଣି ମଘଟେ ଅଛି। ଯେମିତି ପାଣିକୁ ପାଟିରେ ନେଇଛି, ସେ ବି ଅସମ୍ଭାଳ ରାଗ। ଏପଟେ ଟୁଆଁ ଟୁଇଁ ସଙ୍ଗା ଭିତରେ ରହି ବାଘର ଚିତ୍କାର ଶୁଣୁଥାନ୍ତି। ବାଘ କାନମୁଣ୍ଡ ଗରମ ହେଇଗଲା। ସେ ତଳେ ପଡ଼ି ବାଡ଼େଇ ଛାଟି ହେଲା ଏବଂ ରାଗରୁ ରକ୍ଷା ପାଇବାକୁ ଜଙ୍ଗଲ ଆଡ଼େ ଦୌଡ଼ିଲା। ତାପରେ ଟୁଆଁ ଟୁଇଁ ସଙ୍ଗାରୁ ଓହ୍ଲେଇ ତଳକୁ ଆସିଲେ ଏବଂ ଦୁହେଁ ଦୁହିଁଙ୍କୁ ଦେଖି ହସିବାକୁ ଲାଗିଲେ।
ହଁ ପିଲାମାନେ, ଆଶା କରୁଛୁ ଏ ଗଳ୍ପ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏ ଗଳ୍ପଟି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନେବ। କଥା ଦେଉଛୁ, ଏମିତି ନୀତିଶିକ୍ଷା ଓ ମନୋରଞ୍ଜନ ଭିତ୍ତିକ ଗଳ୍ପ ଆମେ ସବୁଦିନ ଭେଟିଦେବୁ।